ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ମିନି ବ୍ଲଗ୍ରେ। ମୁଁ ଆପଣଙ୍କର ସନ୍ତୋଷ। ତ ମୁଁ ଏବେ ଠିଆ ହେଇଛି ଏ ଯେଉଁ ବ୍ରିଜ୍ରେ, ବ୍ରିଜ୍ ହେଉଛି ଟି ବ୍ରିଜ୍। ଆଉ ସାମ୍ନା ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ପ୍ରଭୁ ସିଂହନାଥ ମହାଦେବ ମନ୍ଦିର, ଯାହାକି ମହାନଦୀର ଏକ ଛୋଟିଆ ଦ୍ୱୀପରେ ଅବସ୍ଥିତ। ଇଏ ହେଉଛି ବଡ଼ମ୍ବା ଜିଲ୍ଲାର ଗୋପୀନାଥପୁରରେ ଅବସ୍ଥିତ ଏ ମନ୍ଦିରଟି। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। କୁହାଯାଏ ଏଠାରେ ଥିବା ମହାଦେବ ଶିବଙ୍କୁ ପ୍ରଭୁ ଶ୍ରୀ ଲକ୍ଷ୍ମଣ ନିଜେ ସ୍ଥାପନ କରିଥିଲେ ଆଉ ଏହି ମନ୍ଦିରକୁ ରାଜା ଲଲାଟେନ୍ଦୁ କେଶରୀ ନିର୍ମାଣ କରିଥିଲେ। ପ୍ରାୟତଃ 1700 ବର୍ଷ ତଳର ଏ ମନ୍ଦିର ଆଉ ମହାନଦୀର ମଝିରେ ଏକ ଛୋଟ ଦ୍ୱୀପରେ ଅବସ୍ଥିତ ଏହି ମନ୍ଦିର। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ବୋଧେ ଇଏ କେବଳ ଗୋଟିଏ ଜାଗା ଯେଉଁଠି ପ୍ରଭୁଙ୍କୁ ସିଂହନାଥ ବୋଲି କୁହାଯାଏ। ତ ଦେଖନ୍ତୁ, ଆମେ ଯେତେବେଳେ ଯାଇ ପହଞ୍ଚିଥିଲୁ, ମନ୍ଦିରରେ ପହଡ଼ ପଡ଼ିଥିଲା। ମନ୍ଦିର ପହଡ଼ ଖୋଲିବାକୁ ଆମେ ଅପେକ୍ଷା କରିଥିଲୁ। ସେହି ସମୟରେ ମନ୍ଦିର ଚାରିପାର୍ଶ୍ୱରେ ଆମେ ବୁଲି ଆସିଥିଲୁ। ମନ୍ଦିରଟି ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆପଣମାନେ ବି ଭିଡ଼ିଓ ଦେଖିଥିବେ। ଦେଖନ୍ତୁ, ନନା ମୁଣ୍ଡିଆଟି ମାରିଲେ ଆଉ ଟିକେ ପହଡ଼ଟି ଖୋଲିଲେ। ଆମେ ଚାଲନ୍ତୁ ଦେଖିବା, ଦର୍ଶନ କରିବା ପ୍ରଭୁ ଶ୍ରୀ ସିଂହନାଥ ମହାଦେବ ସିଂହନାଥଙ୍କୁ ଦର୍ଶନ କରିଦିଅ। ମନ୍ଦିରରେ ପ୍ରବେଶ କରୁ ବାଁ ପଟେ ଏକ ଛୋଟ ଲିଙ୍ଗ ଅଛି ଆଉ ସାମ୍ନାରେ ଅଛନ୍ତି ପ୍ରଭୁ ସିଂହନାଥ ମହାଦେବ। ତ ଚାଲନ୍ତୁ ଦର୍ଶନ କରି ଦେଖନ୍ତୁ, ଏଠି ଇଏ ହେଉଛନ୍ତି ପ୍ରଭୁ ସିଂହନାଥ ମହାଦେବ, ଯାହାକୁ ପ୍ରଭୁ ଶ୍ରୀ ଲକ୍ଷ୍ମଣ ନିଜେ ସ୍ଥାପନ କରିଥିଲେ। କେଉଁ କାଳର? ତ୍ରେତୟା ଯୁଗ କାଳରେ ଏ ମନ୍ଦିର ଆଉ ବା ଏ ମହାଦେବ। ତ ଏଠି ନନା ଟିକେ ଆମର ପୂଜା ପାଠ କଲେ ଆଉ ଯେଉଁମାନେ ଲୋକ ବି ଆସି ତାଙ୍କୁ ପୂଜା ପାଠ କଲେ। ତ ଆପଣ ଦେଖୁଛନ୍ତି ପ୍ରଭୁ ସିଂହନାଥ ମହାଦେବଙ୍କର ଲିଙ୍ଗ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଏମିତି କିଛି ଛୋଟ ଛୋଟ ଭଲ ବ୍ଲଗ୍ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲ୍ ବୁଲାବୁଲି ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ଆପଣଙ୍କ ସହିତ ଆଉ ଏକ ଛୋଟ ବ୍ଲଗ୍ରେ।